ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଜିର ଭିଡ଼ିଓରେ କିଛି ଗୋଟେ ସ୍ପେଶାଲ୍ ଅଛି। କେହି ଜଣଙ୍କର ଆଜି ସ୍ପେଶାଲ୍ ଦିନ। ତ ଆପଣମାନେ ଗେସ୍ କରନ୍ତୁ, ସ୍ପେଶାଲ୍ ଦିନ ଆମ ଫ୍ୟାମିଲି ଭିତରୁ କାହାର ହେଇଥିବ? ଆକ୍ଚୁଆଲି ଆପଣମାନଙ୍କର ସମସ୍ତଙ୍କର ଫେଭରାଇଟ୍, ଆପଣମାନଙ୍କର ସମସ୍ତଙ୍କର ଛୁଆ, କୁନି ଛୁଆ, କ୍ୟୁଟ୍ ବେବି, ମୋ ସାହୁନର ଆଜି ଜନ୍ମଦିନ। ତ ହାପି ବର୍ଥଡେ ସାହୁନ। ଆଉ ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତା ପାଇଁ ବହୁତ ସାରା ୱିଶ୍ ଆସିବ ଏ ଭିଡ଼ିଓରେ, ନିହାତି ଆଶା କରିବି। ଆଉ ସେ ଏବେ ଶୋଇପଡ଼ିଛି, ନହେଲେ ତାକୁ ଆଣିକି ଦେଖେଇଥାନ୍ତି। ମୁଁ ତ ତାକୁ ଉଠିକି ରାତିରୁ ହିଁ ତାକୁ ୱିଶ୍ କରିଛି। ଛୋଟ ଛୁଆଟେ କ'ଣ ଜାଣୁଛି? ତାକୁ ପୁରା ବର୍ଷେ କମ୍ପ୍ଲିଟ୍ ହେଇଗଲା। ଆଉ କିନ୍ତୁ କେବଳ ମୋର ଗୋଟେ ଅଫସୋସ ରହିଗଲା କି ବର୍ଷେ କମ୍ପ୍ଲିଟ୍ ହେଲା, କିନ୍ତୁ ସେ ଚାଲିଲାନି, ଏପର୍ଯ୍ୟନ୍ତ ଚାଲିନି, ଯେଉଁଥିପାଇଁ କି ମୋତେ ଟିକେ ବେଶୀ ମାନେ କଷ୍ଟ ଲାଗୁଛି, ଭଲ ଲାଗୁନି। କାଶ ମୋ ଛୁଆଟା ଚାଲି ଯାଇଥାନ୍ତା। ବାବୁ ବି ବର୍ଷେ ହେଲା ବେଳକୁ ନା ଚାଲି ଯାଇଥିଲା, 10 ମନ୍ଥରୁ ବାବୁ ଚାଲୁଥିଲା। ଏଇଟା କ'ଣ ପାଇଁ ଚାଲିଲାନି ଜାଣିଥିବ? ତା ବାପାର ଗୋଡ଼ ଦୁଇଟା ବୋଧେ ଆଣିଛି, ଅନି ଭାଇର। ତ ଯାହା ବି ହଉ, ମୋ ଛୁଆକୁ ଆପଣମାନେ ଢେର ସାରା ବ୍ଲେସିଂ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସେ ବହୁତ ଆଗକୁ ଯାଉ ଆଉ ପୁଇକି ବେଗି ବଡ଼ ହେଇକି ତା ଲାଇଫ୍ର ଏମ୍ରେ ସେ ପହଞ୍ଚି ପାରୁ, ତା ଜୀବନରେ ବହୁତ ଉନ୍ନତି କରୁ, ବହୁତ ଆଗକୁ ଯାଉ, ପୁରା ଫ୍ୟାମିଲି ସହିତ ସବୁବେଳେ ସେ ହସ ଖୁସିରେ ଥାଉ ଆଉ ସବୁବେଳେ ମୋ ପାଖରେ, ମୋ କୋଳରେ କୁନି ଛୁଆଟେ ହେଇକି ଥାଉ। ଆଉ ସବୁବେଳେ ଆମ ଆପଣମାନଙ୍କୁ ତା ସୁନ୍ଦର ମୁହଁ ଯେମିତିକି ଏମିତି ଫେସ୍ ଆପଣମାନଙ୍କୁ ଦେଖାଉଥାନ୍ତୁ, ଆପଣମାନେ ଏନ୍ଜୟ କରୁଥାନ୍ତୁ ଆଉ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ମୋ ଧନକୁ ଆଜି ସମସ୍ତେ ୱିଶ୍ କରିବେ ନିହାତି। Happy birthday Sahun, happy birthday Sahun, happy birthday Sahun, wish you many many happy returns of the day. ଆପଣମାନେ ନିହାତି ୱିଶ୍ କରିବେ। ତ ଚାଲନ୍ତୁ, ୟାପରେ ଆଉ ଆପଣମାନଙ୍କୁ କିଛି ଗୋଟେ କଥା କହିବି, ଯାହା ବହୁତ ଜଣଙ୍କର ଆସିବ ମୋ ପାଇଁ କମେଣ୍ଟ କି କିଛି ଅଲଗା ଟାଇପ୍ର, ତ ସେଥିପାଇଁ କହି ରଖୁଛି। ଆଜି ସାହୁନର ଜନ୍ମଦିନ। ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ କହିଛି କି ଆମ ଘରେ ଜନ୍ମଦିନ ସେଲିବ୍ରେସନ୍ ଜମା ହୁଏନି। ଏଇ ବାବୁ ଯେବେଠୁ ଜାଣିବାର ହେଲା, ତ ସେବେଠାରୁ ଜନ୍ମଦିନ ଆମ ଘରେ ହେଇଛି। ମାନେ କାନ୍ଦିଲା ଯେହେତୁ ଜନ୍ମଦିନ ହୁଏ, ନଚେତ ମା ଜମା ବି ମନା କରନ୍ତି, ଜନ୍ମଦିନ ଆମ ଘରେ ହେଇପାରିବ ନାହିଁ। ତ ଯେତେବେଳେ ବାବୁର ହେଲା, ତା ସେଇ ଆଳରେ ଆମେ ବି ସେଇଦିନ ନହେଲେ ବି ତା ପରଦିନ କି ତା ପୂର୍ବଦିନ କାଟିକି ଟିକେ ସେଲିବ୍ରେସନ୍ କରୁ। ତ ସେଇ ହିସାବରେ ଆଜି ସାହୁନର ମୁଁ କହୁଥିଲି କି ଆଜି ତା'ର କେକ୍ ଫେକ୍ କାଟିବାନି ବୋଲି କହିଲି। ପୁଣି ଭାବିଲି କି ହଁ, ମୁଁ ଏଇଥିପାଇଁ କହିଲି କି ଛୋଟ ଛୁଆଟା ନା, କାହିଁକି ଯେଉଁଟା ନାହିଁ ଘରେ ପ୍ରଥମ ଥର, ପ୍ରଥମ ଜନ୍ମଦିନ ତାର ଏଇଟା, କାହିଁକି କରିବି? ତ ଶୁକ୍ରବାର ଭାବିଥିଲି କେକ୍ କାଟିବି ବୋଲି ତାର। ରହ, ତ ଶୁକ୍ରବାର ଭାବିଥିଲି ମୁଁ ତାର, ହଁ, ମୁଁ ଅଛି। ତ ଶୁକ୍ରବାର ଭାବିଥିଲି ମୁଁ ତାର କେକ୍ କାଟିବି ବୋଲି, କିନ୍ତୁ ଯଦି ଶୁକ୍ରବାର କାଟିବାକୁ କହିଲି, ରଶ୍ମିତାଟା ବୁଝିପାରୁନି ନା, ଛୋଟ ଛୁଆଟା ମନ ଦୁଃଖ କଲା, ମନ ଦୁଃଖ କରୁଛି। ମୁଁ କହିଲି, ହଉ ଠିକ୍ ଅଛି, ତୋ ଇଚ୍ଛାରେ ତାହେଲେ ହଉ ପଛେ, ଆଜି ତାର ଜନ୍ମଦିନ, ଆଜି ହିଁ କାଟିବା, ନଚେତ କ'ଣ ଆଜି ହିଁ କାଟିଦେବା। ଆଉ ବାକି ରହିଲା ମୋ ସାହୁନର ବର୍ଷ ପୁରାଣୀ, ମତଲବ ଯେଉଁ ସୁନକ୍ଷେତ୍ର ହୁଏ, ତ ସେଇଟା ମୁଁ ଆଜି କରିପାରୁନି। କାହିଁକିନା ଏଇଥିପାଇଁ କରିପାରୁନି କି ମା ନାହିଁ କରୁଛନ୍ତି। ବାବୁ ଯେତେବେଳେ ସୁନକ୍ଷେତ୍ର ହେଇଥିଲା ବାବୁର, ତ କ'ଣ ବାବୁର ଯେତେବେଳେ ସୁନକ୍ଷେତ୍ର ହେଇଥିଲା, ତ 8-10 ଦିନ ଲେଟ୍ରେ ହେଇଥିଲା। ତ ସେଥିପାଇଁକା ଆମର ଯେଉଁଦିନ ଜନ୍ମଦିନ ସେଦିନ ଆକ୍ଚୁଆଲି କିଛି ହେବା କଥା ନୁହେଁ। ବାକି ଏବେ ଯେହେତୁ ସମସ୍ତେ ଟିକେ କେକ୍ ଫେକ୍ କାଟିଲେଣି, ତ କେକ୍ କାଟି ଦେଉଛି। ବାକି 8-10 ଦିନ ପରେ ମୋ ସାହୁନର ଯେମିତି ଭୋଜି ଭାତ ହେଇ, ଯେମିତି ଯାହା ଅଛି ଇଏ କରିବା କଥା, ତ ଭଲରେ କରିବି। ବାକି ଆଜି ତା'ର ଡ୍ରେସ୍ ପତ୍ର ସେ ପିନ୍ଧିବ, ତା'ର ମନ୍ଦିର ଯିବ, ତାକୁ ମନ୍ଦିର ମୁଁ ନେଇକି ଯିବି, ମନ୍ଦିର ଯିବ, ତାପରେ ତା'ର ପୂଜାପୂଜି କରିବି, ତାଙ୍କର କେକ୍ କଟା ହେବ ଇଭିନିଂରେ, ଆପଣମାନେ ଦେଖିବେ। ତ ୟା ପରେ ସେ ଶୋଇଛି। ଆପଣମାନେ ମୋତେ ବହୁ ଜଣଙ୍କର କିଛି କମେଣ୍ଟ ଆସିବ କି କାହିଁ ତା ପାଇଁ ସୁନକ୍ଷେତ୍ରରେ ଆଜି କିଛି କଲନି? ତ ମୋର ଏଇଟା ଇଚ୍ଛା ନୁହଁ, ମା ହିଁ ନାହିଁ କରିଛନ୍ତି କି ଆଉ 8-10 ଦିନ ପରେ ଗଡ଼ି ଯାଉ, ତାପରେ କରିବା, ଯେହେତୁ ପ୍ରଥମ ତା'ର ଏଇଟା। ତ ଆଜିର ଦିନରେ ଆମର କିଛି ସେମିତି ସେଲିବ୍ରେସନ୍ ହୁଏନି। ହଁ, ତ ସେଲିବ୍ରେସନ୍ ହୁଏନି, ତ ସେଥିପାଇଁକା ତାର ଜନ୍ମଦିନଟା ମୁଁ ସରି, ସୁନକ୍ଷେତ୍ରଟା ବା ଭୋଜି ଭାତଟା, ସେଇଟା ଆପଣମାନେ ଆଉ 8-10 ଦିନ 15 ଦିନ ପରେ ଦେଖିପାରିବେ ନିହାତି। ତ ଚାଲନ୍ତୁ, ଆଜିର ଦିନ ତା ପାଇଁ ସ୍ପେଶାଲ୍ ଡେ, ତ ସମସ୍ତେ ଆମେ ହସିବା ନିହାତି, ତାକୁ ହସେଇବା। ଛୋଟ ଛୁଆଟା, 1 ଇୟର୍ ତାର ଏବେଠୁ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଆଉ କିଛି ସମୟ ପରେ ଦେଖା ହେବି। ମତଲବ ମୁଁ ସାହୁନ ପାଇଁ କାଲିଠାରୁ ଡ୍ରେସ୍ ପତ୍ର, ଆଗରୁ ଡ୍ରେସ୍ ପତ୍ର ତାର କିଣିକି ରଖିଛି, ଅଛି। ବାକି ମୁଁ କହିଲି ନା, ତା ପାଇଁ ଆଉ ଥରେ କିଣି ଆଣିବି। ତ ତାର କେକ୍ ପାଇଁ ଆଉ ତା ସହିତ ତାର ଡ୍ରେସ୍, ତାର ସବୁ କିଣିବା ପାଇଁ ମୁଁ ଏବେ ଯିବି, ଆଉ ଟିକେ ପରେ ଭାଇନାଙ୍କ ସହିତ ଯିବି। ଯାଇକି ତାର ସବୁ କିଣାକିଣି କରିକି ଆଣିଲେ ସେ ମନ୍ଦିର ଯିବ ପିନ୍ଧିବା ପାଇଁ। ଘରେ ଅଛି ତାର ଡ୍ରେସ୍ ଅଛି, ଫିର୍ ବି ମୁଁ କହିଲି ନାଇଁ, ସେ ନା ମୁଁ କିଣିକି ଆଣିବି, ସେ ପିନ୍ଧିକି ସାଙ୍ଗେ ସାଙ୍ଗେ ଯିବ। ତ ଚାଲନ୍ତୁ, ୟା ପରେ ମୁଁ ଯାହା ତା ପାଇଁ କ'ଣ କ'ଣ ଆଜି କିଣିବି, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ଆପଣମାନେ ଦେଖିପାରିବେ। ତ thank you so much, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏ ଛୁଆଟା ବହୁତ ଭଲ ଅଛି, ଦେଖିପାରୁଥିବେ କେମିତି ଉତ୍ପାତ ହେଉଛି। ହଁ, ମୁଁ ତୋର, ମୁଁ ତୋର, ମୁଁ ତୋର। ତ ଚାଲନ୍ତୁ, ୟା ପରେ ଆପଣମାନଙ୍କ ସହିତ ଆଜିର ଏଇ ଭିଡ଼ିଓଟା, ବାକି ସେଲିବ୍ରେସନ୍ ଭିଡ଼ିଓଟା, ମତଲବ କେକ୍ ବେକ୍ କାଟିବାର ଭିଡ଼ିଓ ଆପଣମାନେ କାଲି ମର୍ଣ୍ଣିଂରେ ଦେଖିପାରିବେ। ଆଉ ଏଇଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you so much. ଚାଲନ୍ତୁ, ୟା ପରେ ଦିନ କେମିତି କ'ଣ ଘଟିଛି ଆପଣମାନଙ୍କ ସହିତ କଥା ହେଉଛି। କ'ଣ ହେଉଛି କି ତୋର? ହେଉଛି କ'ଣ? ହେଉଛି କ'ଣ ତ? କୁକୁଲ ଛୁଆ, ଦେଖ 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 ଦେଖ। ମାନେ ଗୋଟେ କଥା ଗୋଟେ ଦେଖାଉଛି, ଦେଖନ୍ତୁ। ମୁଁ ସେଠି ବସିକି ଆପଣମାନଙ୍କ ସହିତ ଏବିକା ଭିଡ଼ିଓ ବନାଉଥିଲି ନା, ମୋତେ ଜମା ରଖେଇ ବସେଇ ଦେଉନଥିଲି। ଯିବୁ ନା ବାହାରକୁ? ଯାଉନୁ। ତ ମୋତେ ଜମା ସେଠି ରଖେଇ ବସେଇ ଦେଲାନି ନା। ମୁଁ କହିଲି କ'ଣ ପାଇଁ ଏମିତି ହେଉଛି? ମାନେ ଥଣ୍ଡା ଟିକେ ମୁଁ 30ରେ ଏସିଟା କରିଦେଇଥିଲି ନା, ପବନ ଏତେ ମାନେ ଏତେ କୋଲ୍ଡ ଲାଗୁନଥିଲା। ତ ଯେମିତି ମୁଁ 21ରେ ରଖିଥିଲି, ଦେଖିପାରୁଥିବେ, ଆଉ ଆସୁନି, ଆଉ ଡାକିଲେ ଆସୁନି। ମାନେ ଏଇ ରୁମ୍ରେ ସେ ରହିବ। ମୋତେ ଡାକିକି ଆଣିକି ସକାଳୁ ଏଇ ରୁମ୍ରେ ବସିଛି, କହିଲେ ଲଗେଇକି ଏଇ ଘରେ ସେ ରହିବ ଟୋଟାଲ୍, ସେ ବାହାରକୁ ବାହାରିବନି କି ଯିବାକୁ ତାର ମନ ନୁହଁ। ମାନେ କ'ଣ କହିବ, କ'ଣ ନ ଜାଣୁଛି ସିଏ। ମାନେ ହାତଟା ସେଥିପାଇଁ କାମୁଡ଼ୁଥିଲା କି ତୁ ବଢ଼ା ବୋଲି। ତ ବଢ଼େଇଲା ପରେ ଦେଖିପାରୁଥିବି, ଆଉ ଡାକିଲା ଆସୁନି। ଆ ଯିବା, ଆ ବାହାରକୁ ଯିବା, ଆ ଯିବା, ଆସୁନୁ ଆ। ଆରେ ମୁଁ ଯାଉଛି ବାହାରକୁ, ଦେଖିପାରୁଥିବି ମୁଁ କବାଟ ଓପନ୍ କରିଛି। ଆ, ଆସିବୁ ନା? ଆରେ ଆସୁନୁ ଆ, ଭାରି ଥଣ୍ଡା ଖାଉଛୁ ମଣିଷ ଛୁଆ। ଦେଖିପାରୁଥିବେ, ଏମିତି ତ ପରିସ୍ଥିତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା। ସେ ତାର ଶୋଇଥାଉ, ଶୋଇକି ତାର ବରଫ ହେଇଯିବ, ସେତେବେଳେ ମୁଁ ଆସି ତାକୁ ବନ୍ଦ କରିବି। ଏମିତି କ'ଣ ହେଉଛି? ତ ଦେଖିପାରୁଥିବେ, ଏଇଠି ଆମ କାର୍ର ବ୍ୟାଟେରୀ ସରିଯାଇଛି। କେଉଁ ବ୍ୟାଟେରୀ ବୋପାଲା, ଭିତରେ କି ଅସ୍ତ୍ର କ'ଣ ଏଇଟା? ତ ଏଇ ବ୍ୟାଟେରୀଟା ଡାଉନ୍ ହେଇଥିଲା, କାଲି ରାତିରେ ଚାର୍ଜ ବସିଥିଲା। ଦେଖାଯାଉ ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ। ଫାଇନାଲି କାର୍ ଠିକ୍ ହେଇଗଲା। କାଲି 4ଟା ବେଳେ ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ଭାଇନା ତ ଶୁଖିକି, ଭାଇନା ଏଡ଼ିକି ଟିକେ ମୁଁ ହେଇଥିଲା, ଦେଖି ହସିଦିଅ, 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 ଟିକେ ହସିଦିଅ, ହସିଦିଅ। କାହିଁକି ନା କ'ଣ ହେଲା ଗାଡ଼ି ଧୋଇକି ଥୋଇଥିଲେ। ତାପରେ ଆସିକି ଯେତେବେଳେ 4ଟା ବେଳେ କହିଲେ ହଉ ଗାଡ଼ିଟାକୁ ଟିକେ ବୁଲେଇବି, ତ ରିମୋଟ୍ ଫିମୋଟ୍ କିଛି କାମ ଦେଲାନି। ମୋ ମୁଣ୍ଡ ପୁରା ଟେନସନ୍, କ'ଣ ହେଲା ଗାଡ଼ି? ଦେଖିଲା ବେଳକୁ ତାର ବ୍ୟାଟେରୀ ଚାର୍ଜ ସରିଯାଇଥିଲା। ତ ରାତି ସାରା ଚାର୍ଜ ବସିଲା ପରେ ଏବେ ଫାଇନାଲି ଗାଡ଼ି okay. Thank you Dipu, thank you so much. ଚାଲନ୍ତୁ, ମୋ ଛୁଆର ଆଜି ଜନ୍ମଦିନରେ ନା ଆମେ ଆଜି ତ ଯେହେତୁ ଗୁରୁବାର ସାଧା, ତ ରଶ୍ମିତା ଚୁଡ଼ା ସନ୍ତୁଳା ବନେଇଛି, ଦେଖିପାରୁଥିବେ, ଯେଉଁଥିରେ ମୁଁ ସେ ମସଲା ପକେଇଛି। ଥାଉ, ଆଉ ପକାନି। ତ ଚାଲନ୍ତୁ ଖାଇଦେବା ଚୁଡ଼ା ସନ୍ତୁଳା ଟିକେ ଖାଇକି, ତାପରେ ମୋ ଧନ ପାଇଁ ମୁଁ ଯିବି କିଣାକିଣି କରିବା ପାଇଁ। ଆଉ କିଣାକିଣି କରିକି ଆସିଲେ ତାପରେ 4ଟା ବେଳକୁ କେକ୍ ବେକ୍ କଟା ହେବ। ଆଉ ବାକି ଆପଣମାନେ ଜାଣିଛନ୍ତି ତ, ଆପଣମାନଙ୍କୁ କହିଛି ପ୍ରଥମରୁ। ଆଉ 8-10 ଦିନ ପରେ ଟିକେ ଭୋଜି ଭାତ ସମସ୍ତଙ୍କୁ ଦିଆ ହେଇକି ତାର ଟିକେ ଭଲସେ ବନେଇବି ମୋ ଛୁଆ। ବାକି ଆଜି ତାର କେକ୍ ଫେକ୍ କାଟିକି ତାକୁ ଟିକେ ଖୁସ୍ କରେଇ ଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମା ଏଇଠି ଚୁଡ଼ା ଧାନ ବାନ୍ଧୁଛନ୍ତି। ତ ଏଇଠି ଦେଖିପାରୁଥିବେ ମୋ ବର୍ଥଡେ ବୟକୁ। Happy birthday, Sahun. Wish you many many happy returns of the day. Wish you happy birthday, baby. ଆଚ୍ଛା, ତ ମୁଁ ଦେଖିଦେଇଛ ମୋତେ। ସମସ୍ତେ thank you କହିଦେ। ତ ମୋତେ ବହୁତ ସାରା ବ୍ଲେସିଂ ସମସ୍ତେ ଦେବେ। ମୁଁ ବେଗି ବେଗି ବଡ଼ ହେଇଯିବି, ଆର ବର୍ଷକୁ ପୁଣି 2 ବର୍ଷର ହେଇଯିବି। କହିଦେ କାମଲ ସନ୍ଧ୍ୟା ବେଳକୁ ମୋ ମମି ମାମା ବୋଲେ କେକ୍ କାଟିବ କହିଦେ ଗୋଟେ। ତ ବର୍ଥଡେ ବୟ ଏଠି ବସିକି ଖାଉଛି ଆଳୁ ଭୁଜା। ନିଦରେ ଶୋଇଥିଲା ନା, ଉଠିକି ଆସିଲା, ସେଥିପାଇଁ କହିଲି ତା ଫେସ୍ଟା ଆପଣମାନଙ୍କୁ ଟିକେ ଦେଖେଇଦିଏ। Happy birthday, happy birthday. ପଳେଇଲା। ଏବେ ରେଡ଼ି ହେଇଗଲି, ସାହୁନକୁ ମନ୍ଦିର ନେଇଯିବି। ତାପରେ ସେଇଆଡ଼ୁ ସାହୁନ ପାଇଁ କେକ୍ ବେକ୍ ସବୁ କିଣାକିଣି କରିକି ଆଣିବି। ସାହୁନ ଯିବ, ତା ସହିତ ରଶ୍ମିତା ବି ଯିବ। ଆଉ ତ ଘରେ କେହି ନାହାନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଜନ୍କୁ ତାକୁ ଖାଇବାକୁ ଦେଇଦେଇଛି। ସେ ତାର ଯଦି ଥଣ୍ଡା ଅଛି ରୁମ୍, ତ ସେ ତାର ଆରାମସେ ଏ ଭିତରେ ରହିବ, କିଛି ଅସୁବିଧା ନାହିଁ। କାରଣ ସେ ଜମା ବି ଖରା ଟାଇମ୍ ତକୁ ସିଏ ଜାଣିଲା ଭଳିଆ ସେ ହିଁ ବାହାରକୁ ବାହାରୁନି। ତ ଏବେ ଯାଉଛି। ବାବୁ ତ ନାହିଁ, ମାମୁଁ ଘରକୁ ଯାଇଛି, ଆପଣମାନେ ଜାଣିଛନ୍ତି। ବାବୁ କହୁଛି ନା, ମାମା ଆଜି କେକ୍ କାଟନି, ମୁଁ ଗଲେ କାଲି କେକ୍ କାଟିବ। ମା ବି ବଜ ବଜ ହେଉଛନ୍ତି, ରାଗୁଛନ୍ତି, କାହିଁକି ଜନ୍ମଦିନରେ ତମର କେକ୍ ଗୋଟା ହେଉଛି, ନୂଆ ଡ୍ରେସ୍ କ'ଣ ପାଇଁ ପିନ୍ଧୁଛ, ଆମ ଘରେ ତ ସେସବୁ ନାହିଁ। କିନ୍ତୁ କ'ଣ କରିବି, ରଶ୍ମିତା ତ କେମିତି ଗୋଟେ ଫେସ୍ଟା କରୁଛି ଯେଉଁଥିପାଇଁ ମୋତେ ଭଲ ଲାଗୁନି, ଆଉ କାଳେ କ'ଣ ଭାବିବ, ତ ସେଥିପାଇଁ ବାଧ୍ୟ ହେଇକି ମୋତେ ଆଜି ଜନ୍ମଦିନରେ କେକ୍ କାଟିବା ପାଇଁ ପଡ଼ିବ। କାହିଁକିନା ସିଏ ନହେଲେ କ'ଣ ଗୋଟେ ଭାବୁଥିବ ମୁଁ ଜାଣିନି। କାହିଁକିନା ଆମର ବି ଆଗରୁ ହୁଏନି, ମଝିରେ ବାବୁ ପାଇଁ ବେଳେ ଅଧେ ହେଇଯାଇଛି ଜନ୍ମଦିନ ଗୁଡ଼ାକରେ। ସେ କହୁଛି ନାନୀ ଆମେ ତ ସମସ୍ତେ କାଟିଛେ, କିଛି ହେଇନି, ଆଉ କ'ଣ ହେବ? ତ ସେଥିପାଇଁ ବାଧ୍ୟ ମୁଁ। କିନ୍ତୁ ମା ରାଗୁଛନ୍ତି ପ୍ରବଳ ଜୋରେ, କହୁଛନ୍ତି ଯେଉଁ କଥାଟା ମୋ ଘରେ ନାହିଁ, କାହିଁ ସେ କଥାଟା ତୁମେ କରୁଛ। ଫିର୍ ବି ମା ରାମଚଣ୍ଡୀ ମୁଣ୍ଡିଆ ମାରିକି କାହାର ମନକୁ ଖୁସି କରିବା ପାଇଁ ନିହାତି ମୋତେ ଏଟା କରିବା ପାଇଁ ପଡ଼ୁଛି।
ତ ଚାଲନ୍ତୁ, ମୁଁ ମୋର ସବୁ କିଣାକିଣି କରିକି ମା ପାଖରେ ତାକୁ ସାହୁନକୁ ଦେଖେଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଦେଖିବା ସାହୁନ ଆଉ ତା ମାମା ବାହାରିଲେଣି କି ନାହିଁ, ରେଡ଼ି ହେଲେଣି କି ନାହିଁ। ହେଇଥିବ। ସଇଲା ରେ ମା ପୁଅଙ୍କର। ପ୍ୟାଣ୍ଟ କାହିଁ ତାର? ପିନ୍ଧେନି। ଦେଖେ ବସିକି ଖାଉଛି ସୂତା ନୂଆ ଡ୍ରେସ୍ ପିନ୍ଧିକି। କି ହସ ଲମ୍ବିଲିଟା। ହଁ, ତୋ ବେକରେ କାହିଁ ପଘା ପଡ଼ିଛି? କଣ ନାଜ ଲାଗୁଛି? ନାଇଁ, କଣ ନାଜ ଲାଗୁଛି? ବର୍ଥଡେ ବୟ, ଏଟା ବର୍ଥଡେ ଗର୍ଲ, ବର୍ଥଡେ ଗର୍ଲ ନା ବର୍ଥଡେ ବୟ? ଖାଇଯାଅ। ଏଇଟା ଗୋଟେ ଛୋଟ କୁନି ଚେଙ୍ଗ ମାଛ, ଚେଙ୍ଗ ମାଛ, ଲଲି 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 ଚପୁଟି ଲଲି ଚପୁଟି। ତ ଚାଲନ୍ତୁ, ଆମେ ଯାଉଛୁ। ଗଲାବେଳେ ଆପଣମାନଙ୍କ ସହିତ ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ କଥା ହେଉଛି। ଗୁଗୁଲି ଛୁଆ, କୁକୁର ଆମର, କୁକୁର ଆମର, କୁକୁର ଆମର, କୁକୁର। ଦେଖିପାରୁଥିବେ ବାଛୁରୀ ଛୁଆକୁ ଠିଆ ହେଇ ହେଇକି ଯାଉଛି ଗାଡ଼ିରେ, ଉଣ୍ଡୁଛି।
ଆପଣଙ୍କ ନମ୍ବରଟା
ସେ ପାଟିରେ ସାର୍ଟର ଫେତାଟା ଭର୍ତ୍ତି କରିଛି। ସେ କ'ଣ ସାଲାଇନ୍ ପିଉଛ?
କଣ କହିଲେ?
ଏ ତୋ ମାମା ମୁହଁ ଦେଖି। ତୋ ମାମାର ତ କୋରଡ଼େ ଟଙ୍କା ଆସି ଯାଇଛି ରେ ପୁଅ। ରଖୁ ଟିକେ ଦୟା କରିକି ଫୋନ ରାସ୍ତାରେ। ତାଳି ପଡୁଛି, ତାଳି।
ସୋରୁମ୍ ହେଲା ଫୋନ କରୁଛି ନା ଦୟା କରିକି ରଖିନି।
କଣ କହିଲେ? କଣ କହିଲେ?
ସିଏ ବାହାରିକି ଆସିଥିଲେ ପତ୍ରିକା ଭାଇନା, ସିଏ ଆସିକି।
ଏ କାର ପାଇଁ?
ହଁ।
ଆଚ୍ଛା।
ଆଉ ତାଙ୍କୁ ମନା କରିବେନି, ତାଙ୍କୁ ରଖିଦିଅ।
ଆରେ, ରାସ୍ତାଟା ଖରାପ ବୋଲି ମୁଁ କହିଲି ଗାଡ଼ିଟା ରଖିକି କଥା ହେଲା ହବନି, ରାସ୍ତାଟା ଖରାପ। ଦେଖିପାରୁଥିବେ ଆପଣମାନେ ରାସ୍ତା କେମିତି। ଯାହା ତ କହିଲେ କହିଲେ କାମୁଡ଼ି ଗୋଡ଼। ପୂଜାପୂଜି ଶେଷ। ପୂଜାପୂଜିର ଭିଡ଼ିଓ ଆପଣମାନେ ରଶ୍ମିତାର ଚ୍ୟାନେଲରେ ଦେଖିପାରିବେ। ତ ପୂଜାପୂଜି ସାରିକି ଆମେ ଏବେ ବାହାରିଲୁଣି ଯିବା ପାଇଁ। ଆକ୍ଚୁଆଲି ବେଗୁନିଆ ଏଡ଼ରେ ପଳେଇବୁ। କେକ୍ ଫେକ୍ କିଣାକିଣି କରିବାର ଅଛି, ସାହୁନ ପାଇଁ ଡ୍ରେସ୍ କିଣିବାର ଅଛି। ତ ନୂଆ ଡ୍ରେସ୍ ବି ଥିଲା ଆହୁରି, ରଶ୍ମିତା ତାକୁ ୟାକୁ ପିନ୍ଧେଇଛି। ବାକି ଚାଲନ୍ତୁ କିଣାକିଣି କରିଦେବା। କିଣାକିଣି କରିସାରିକି ଆପଣଙ୍କ ସହିତ କଥା ହେବେ ଆପଣ। ଚାଲୁନ, ଭିତରେ ସିଝିଗଲି ତମେ ଲଗେଇଲେ ଏସଟାକୁ। ତ ଚାଲିଲା ଏବେ ଆମ ଗାଡ଼ି ବେଗୁନିଆ ଆଡ଼େ ମାଡ଼ି। ତ ଭାଇନାଙ୍କର ନୂଆ ଗଞ୍ଜିଟା ଆପଣମାନଙ୍କୁ କେମିତି ଲାଗୁଛି ଭାଇ? ଖାଲି ଟିଭି ଟିଭି ହେଇକି କଳା ଛିଟା ହେଇଛି, ଝିଟି ପିଟି ହଗି ଦେଇଛି ଏଥିରେ ସାର୍ଟରେ, ଝିଟି ପିଟି ଗୁହ ସବୁ ଟିକି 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 ପଡ଼ିଛି, ଝିଟି ପିଟି ଝାଡ଼ା। ଚାଲ, ମଜା ବହୁତ ହେଇଗଲା। ଥଣ୍ଡା ପିଇଲ। ମୋ ଭାଇନାଙ୍କୁ ଦେଖିପାରୁଥିବେ ଏବେ ନା ଚୁଡ଼ା ଧାନ, କୋଉଠି ଚୁଡ଼ା ଧାନ ଚୁରା ହେଉଛି। ତ ସାହୁନ ପାଇଁ ଚୁଡ଼ା ଛତୁଆ ହବ, ଚୁଡ଼ା ଛତୁଆ ସବୁ ପଡ଼ିକି ଚୁଡ଼ା ଧାନ ଏଇଠି ଦିଆହବ।
ୟାକୁ ଦେଖୁନ।
ପୁରା ଫାଇନ୍ ଚୁଡ଼ା କରିବେ। ତ ଫାଇନାଲି ଏଇଠି ଚୁଡ଼ା ଧାନ ପାଇଁ ଦିଆ ହେଇଗଲା, ଚୁଡ଼ା ଚୁରିବା ପାଇଁ। ଏବେ ଆମେ ଯିବୁ ଭାରି ବେଗୁନିଆ।
ନଉନା।
ରଖୁନା, ପ୍ରବଳ ଖରା। ଏଇଟା ବରଂ ଭଲ ଲାଗୁଛି। ରଶ୍ମି ଦେଖିଲୁ, ଏଭଳି ଲାଗୁନି? ଚିକଡ଼ି ଚିକଡ଼ି ହେଇଛି।
ତାର କଲର ବି ହେଇଛି ସବୁ। କୋଉ ସବୁ ସାଇଜ ହବ, କୋଉ ବି ସାଇଜରେ ହବ। ହାଫର ସେଠି ଦଉନୁ, ହାଫର।
ମ୍ୟାଡ଼ାମ, ଗଞ୍ଜିଟା ବଡ଼ ହବ, ଛୋଟ ଟିକେ।
ଦେଖ ଦେଖ, ସାହୁନ ସାହୁନ ଆସିଛି। ଦେଖ ଦେଖ, ଦିଦି ଆସିଛନ୍ତି ଆଉ ଆଜି ତାଙ୍କ ଯା ଆସିଛନ୍ତି।
ଆଜି ମୋ ସାହୁନ ଭାଇ ଜନ୍ମଦିନ।
ଆଜି ସାହୁନ ବାର୍ଥଡେ। ହଁ, ଆସୁନ ଦୋକାନକୁ ଆସ।
ଛୁକୁଡ଼ି ଛୁକୁଡ଼ି ପ୍ୟାଣ୍ଟ, ଛୁକୁଡ଼ି ବି ପିଲାଟା ବଢୁନି ଆଉ। ବାଟ ଯାକ କାର ଭାଇନା ଚଲାଉଛନ୍ତି। ଏ ବା ନେ, ଏ ବା ନେ। ଆପଣ କାହିଁକି ଆମେ ଚକୋଲେଟ?
ବାବୁର ଗୋଟେ, ସାହୁନ ଗୋଟେ।
ସାଉଣ୍ଡ କାଇଁ?
ବାବୁ ଆସିନି, ବାବୁ ତା ମାମୁଁ ଘରେ।
ଆଉ ଧ, ଆମର କିଛି ନାହିଁ, ଯୋଡ଼ା ଆଗ ଧ, ଆମର କିଛି ନାହିଁ।
ସାହୁନ ଦାନ୍ତ ହେଇନି।
ଆଉ ସେ ଚୁଟି ମିଳିବ କଣ ଅଛି?
ଏ ଚକୋଲେଟ ଆଜି ପାଇଁ ଥିଲା ଆଉ କଣ?
ସାହୁନ କାହାର ଦାନ୍ତ ହେଇଛି ଟି ବାବା? ଇଆଡ଼େ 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 ମତେ ହଉ, ମତେ ମତେ ମତେ।
ଦେ ଦେ।
ଦେଖେ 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 ଦେଖେ, ଆଣ୍ଟିକି ଆଣ୍ଟିକି ଦେଖି, ମତେ ଲୋ ମତେ, ମୁଁ ଗୋଟେ ହଉ।
ଦବାକୁ କିଏ ଭଲ ପାଇବ? ମାମୁଁ ଘରୁ ପଳେଇଛି କି ରେ? ଚାଲ ଚକୋଲେଟ।
ସାହୁନ ଟାଟା, ଚକୋଲେଟ ନେଇକି ଟାଟା ନାଇଁ ଏଇଠି ଟାଟା।
ଏଇଠି।
ବାଏ ବାଏ ବାଇ।
କୋଉଟା ନବ? ଖାଲି ସବୁବେଳେ ସେ ଫୁଲ। ଏଇଟା ଭଲ ଅଛି, ଏଇଟା ଭଲ ଅଛି, ଏଇଟା ଭଲ ଅଛି ନା?
କଣ ଲେଖା?
ସାହୁଲ, ହାପି ବାର୍ଥଡେ ସାହୁଲ। ଗୋଟେ ବେଲୁନ। ତ ଏବେ ସବୁ କିଣାକିଣି ଚାଲି ସରିଗଲା, ବାସ୍ ଖାଲି ATM ଟିକେ ଆସିଛୁ। ATMରେ କିଛି ପଇସା ଦରକାର ଅଛି, ଉଠେଇ ଦେଇକି ତାପରେ ଘରକୁ ପଳାଇବୁ।